ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସୁନ୍ଦରଗଡ଼ ଆନୁକୂଲ୍ୟରେ କୁଆରମୁଣ୍ଡା ବ୍ଲକ ଭାଟିପଡ଼ିଆଠାରେ ସାଂସ୍କୃତିକ ଆଭୂଷଣ, ବାଦ୍ୟଯନ୍ତ୍ର ଓ କ୍ରୀଡ଼ା ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କୁଆରମୁଣ୍ଡା ଓ ନୂଆଗାଁ ବ୍ଲକର ଏବଂ ବୀରମିତ୍ରପୁର ପୌରପାଳିକାର ଜନଜାତି ଦଳମାନଙ୍କୁ ସାଂସ୍କୃତିକ ଆଭୂଷଣ, ବାଦ୍ୟଯନ୍ତ୍ର ଓ କ୍ରୀଡ଼ା ଦଳମାନଙ୍କୁ ଖେଳ ଉପକରଣ ବଣ୍ଟନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସର୍ବମୋଟ 50ଟି ଟିମ୍କୁ କ୍ରୀଡ଼ା ସାମଗ୍ରୀ ଦିଆଯାଇଥିଲା। ପାଖାପାଖି 50ଟି ଦଳକୁ ସାଂସ୍କୃତିକ ଆଭୂଷଣ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରମମନ୍ତ୍ରୀ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସୁନ୍ଦରଗଡ଼ ଅଧ୍ୟକ୍ଷ ବିନୟ ଟପ୍ପୋ, ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ, ପୂର୍ବତନ ବିଧାୟକ ହାଲୁ ମୁଣ୍ଡାରୀ, ଜ୍ୟୋତି ଦଲରେସା ଟେଟେ, ବିଶ୍ୱାସୀ ଟପ୍ପୋ, ଫୁଲମଣି କେରକେଟା, ପୂର୍ବତନ ବିଧାୟକ ନିହାର ସୁରିନ, ବୀରମିତ୍ରପୁର ପୌରପାଳିକାର ଉପାଧ୍ୟକ୍ଷ ନିବେଦିତା ବାଗେ, ଜିଲ୍ଲା ପରିଷଦ ସଦସ୍ୟ ରାଜେନ୍ଦ୍ର କୁଜୁର, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଦସ୍ୟ ହିମାଂଶୁ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏମ୍ମା ଏକ୍କା, କୁଆରମୁଣ୍ଡା ସରପଞ୍ଚ ରାଜେଶ ହାଁସଦା, କୁନା ଦେଓ, ପ୍ରାକ୍ତନ ବିଧାୟକ ପ୍ରାର୍ଥୀ ମଖଲୁ ଏକ୍କା, ଯୁବନେତା ତାରିକ ଅଜିଜ ଆନ୍ସାରୀ, ସମ୍ବଲପୁର ଜୋନ୍ ପର୍ଯ୍ୟବେକ୍ଷକ ସନ୍ଧ୍ୟା ଲାକ୍ରା ତଥା ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହିଥିଲେ।
ମୁଁ କହିବି କି ଯେଉଁ ଜନଜାତି ଆଦିବାସୀ ଲୋକଙ୍କ ପାଇଁ ଆମେ ଆମର ଆଦିବାସୀମାନେ ଆମ ସଂସ୍କୃତିକୁ ନେଇକି ଆମେ ଗର୍ବ କରୁଛୁ, ଆମ ସମାଜକୁ ନେଇକି ଗର୍ବ କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ଚାହୁଁଛୁ ଆମ ସଂସ୍କୃତି କେମିତି ବଞ୍ଚିକି ରହିବ। ଏବଂ ଆମେ ଯଦି 10 ବର୍ଷ 15 ବର୍ଷ ତଳେ ଯଦି କଥା ଆମେ ଦେଖିବା, ସେ ସମୟରେ ଆମ ସଂସ୍କୃତି ବଞ୍ଚିବା ଆମେ ଯେଉଁ ମିନିମମ୍ ଜିନିଷ ଆମେ କିଣିପାରୁନଥିଲୁ। ସୋ ଭଜାଠୁ ନେଇକି, ଗଜାଠୁ ନେଇକି, ଶାଢ଼ୀଠୁ ନେଇକି ବହୁତ ଭଳିଆ ଜିନିଷ ଯେଉଁଟା ଆମେ କିଣିପାରୁନଥିଲୁ କଳା ସଂସ୍କୃତି ବଞ୍ଚିବା ପାଇଁ। ବା ସ୍ପୋର୍ଟସ୍ ବି ଆମର ଗୋଟେ ଗର୍ବ, ସ୍ପୋର୍ଟସ୍ ବି ଆମର ଭବିଷ୍ୟତ, ଆମର ଆଦିବାସୀଙ୍କର ଭବିଷ୍ୟତ। ଏବଂ ସ୍ପୋର୍ଟସ୍ ମାଧ୍ୟମରେ ସ୍ପୋର୍ଟସକୁ ବି ଆହୁରି ଉଚ୍ଚକୁ ନେବା ପାଇଁ ଆପଣ ଦେଖୁଛନ୍ତି ବିର୍ସା ମୁଣ୍ଡା ହକି ଷ୍ଟାମ୍ପ ୱାର୍ଲଡ଼ କପ୍ ସବୁ ଅର୍ଗାନାଇଜ। କିନ୍ତୁ ତା ବାହାରେ ମୁଖ୍ୟମନ୍ତ୍ରୀ ବୁଝିଛନ୍ତି କି ଆମ ପୁଅ ଝିଅମାନେ ଗାଁ ଗହଳିରୁ ଆସୁଛନ୍ତି, ତ ଗାଁ ଗହଳିର ଆମେ ସ୍ପୋର୍ଟସକୁ ଯଦି ଆମେ ମଜବୁତ କରିବା।